अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବଡ଼ ବାବାଙ୍କ ପାଖକୁ ଯାଇଥିଲି, କିନ୍ତୁ ସିଏ ଆମ ସାଙ୍ଗରେ ଯିବା ପାଇଁ ସଫା ସଫା ମନା କରିଦେଲେ। ଏବେ ଆମେ କ'ଣ କରିବା?
ମଧୁ ଭାଉଜ, ତମ ସହ ମୁଁ ଯିବି। ଜେଜେମାଙ୍କ ପାଇଁ ଏତିକି ତ କରିପାରିବି ନା?
ଭାଉଜ, ମୁଁ ବି ତମ ସାଙ୍ଗରେ ଅଛି।
ମଧୁ, ମୁଁ ବି ତମ ସାଙ୍ଗରେ ଯିବି।
ମଧୁ, କିଏ ଯାଆନ୍ତୁ କି ନ ଯାଆନ୍ତୁ, ମୁଁ କିନ୍ତୁ ନିଶ୍ଚିତ ଯିବି।
ତମେ ଜମା ବ୍ୟସ୍ତ ହୁଅନି ମଧୁ, ଆମେ ଦି ଜଣ ବି ତମ ସହିତ ଯିବୁ ନା କ'ଣ କହୁଛ?
ତମେ ମାନେ ଯିଏ ଯିବା କଥା ଯାଅ, ମତେ କେହି ଯିବା କଥା କୁହନି, ମୁଁ ଯାଇପାରିବିନି ବାବା।
ହୋ ସୁଲେଖା, ମାଙ୍କ ପାଇଁ ସମସ୍ତେ କାଉଡ଼ି ଯାତ୍ରାରେ ଯିବା ପାଇଁ ବାହାରିଛନ୍ତି, ତମେ କ'ଣ ପାଇଁ ମନା କରୁଛ? ତମେ କ'ଣ ଚାହୁଁନ ମା ଭଲ ହେଇଯାଆନ୍ତୁ? ନା ଏସବୁଥିରେ ତମର ବିଶ୍ୱାସ ନାହିଁ?
ଦେଖ, ଏଠି ମାଙ୍କ ପାଇଁ କିଛି କରିବା କି ମୋ ବିଶ୍ୱାସର କଥା ପଡ଼ିନି। ଏମିତିରେ ବି ମୁଁ ବହୁତ ସମୟ ଠିଆ ହେଲା ବେଳକୁ ମୋ ଆଣ୍ଠୁ ପାଦ କ'ଣ ହେଇଯାଉଛି, ମତେ ପୁଣି ଚାଲିବାକୁ ପଡ଼ିବ। ନା ବାବା ନା, ମୁଁ ଚାଲିକି ଯାଇପାରିବିନି।
ହଉ, ତମର ଯାହା ଇଚ୍ଛା ସେଇଆ କର। ମଧୁ, ମୁଁ କିନ୍ତୁ ତମମାନଙ୍କ ସାଙ୍ଗରେ ନିଶ୍ଚୟ ଯିବି।
କିନ୍ତୁ ସାଧୁ ବାବା କହିଥିଲେ ପୁରା ପରିବାର ଯିବା ଦରକାର।
ମଧୁ, ତମେ ଯାହା ବି କହୁଛ ଏକଦମ ଠିକ କଥା କହୁଛ, କିନ୍ତୁ ଯେଉଁମାନେ ହୃଦୟରୁ ଯିବା ପାଇଁ ଚାହୁଁନାହାନ୍ତି ସେମାନେ ଯଦି ଜବରଦସ୍ତି ଯାଆନ୍ତି ତାହେଲେ ଭଗବାନ କେବେ ବି ଖୁସି ହେବେନି। ସେମାନଙ୍କର ଯିବା ବି ନ ଯିବା ସାଙ୍ଗରେ ସମାନ। ବରଂ ଯେଉଁମାନେ ହୃଦୟରୁ ଏ ଯାତ୍ରାରେ ଯିବା ପାଇଁ ଚାହୁଁଛନ୍ତି ସେମାନେ ସମସ୍ତେ ଗଲେ ବହୁତ ଭଲ ହେବ।
ଆଚ୍ଛା ମଧୁ, କହିଲୁ ଆମେ କେବେ ବାହାରିବା?
ଆମକୁ କାଲି ସକାଳେ ହିଁ ବାହାରିବାକୁ ପଡ଼ିବ। ଅପା, ତମେ ଆମ ସାଙ୍ଗରେ ଯିବ ନା? ପ୍ଲିଜ୍ ଅପା, ତମେ ମନା କରନି। ପ୍ଲିଜ୍ ଅପା, ତମେ ହଁ କହିଦିଅ, ମନା କରନି ପ୍ଲିଜ୍।
ନା, ମୁଁ ମନା କରିବି କ'ଣ ପାଇଁ? ମୁଁ ଯିବି ନା। ତୁ ଜେଜେମାଙ୍କ ପାଇଁ ଏତେ ବଡ଼ କାମ କରୁଛୁ, ମୁଁ ସେଥିପାଇଁ ତତେ ସପୋର୍ଟ କରିବିନି କେମିତି?
Thank you ଅପା।
Thank you କ'ଣ ପାଇଁ କହୁଛୁ? ଜେଜେମା କ'ଣ ଏକା ଖାଲି ତୋର? ଜେଜେମା ମୋର ବି। ଆଉ ଜେଜେମାଙ୍କ ପାଇଁ କିଛି କରିବା ମୋର ବି କର୍ତ୍ତବ୍ୟ ଅଛି। ଆଉ ସେଇ ବାହାନାରେ ମୁଁ ରାଜାର ଭବିଷ୍ୟତ ପାଇଁ ଟିକେ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଦେବି।
ଜଗା ଭାଇ, ସମସ୍ତେ ତ ମାନିଗଲେ, ଖାଲି ଯଦି ମା ଆଉ ବଡ଼ ବାବା ମାନିଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ତୁ ଖାଲି ଆମ ଫେରିବା ପର୍ଯ୍ୟନ୍ତ ଜେଜେମାଙ୍କ କଥା ବୁଝୁଥିବୁ ଜଗା ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।